ରାଜ୍ୟରେ ଶିଶୁ ଓ ମହିଳାମାନଙ୍କ କ୍ଷେତ୍ରରେ ହେଉଥିବା ଅପରାଧର ତଦନ୍ତ ଠିକ୍ ଭାବରେ ହୋଇପାରୁନି। ଫଳରେ ଅପରାଧୀମାନେ ଅପରାଧ ଘଟାଇ ନିର୍ଦ୍ୱନ୍ଦ୍ୱରେ ଖଲାସ ହୋଇଯାଉଛନ୍ତି। ଏହାର କାରଣ ହେଉଛି ତଦନ୍ତକାରୀ ଅଧିକାରୀ ଠିକ୍ ରୂପରେ ଘଟଣାସ୍ଥଳକୁ ଡିଏନଏ ସାମ୍ପଲ ସଂଗ୍ରହ କରିପାରୁନାହାନ୍ତି। ଆଉ ଏହି ତଦନ୍ତକାରୀ ଅଧିକାରୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପୋଲିସ ଡିଜି ସୁନିଲ ବଂଶଲ। ମହିଳା ଓ ଶିଶୁମାନଙ୍କ ଉପରେ ହେଉଥିବା ଅପରାଧ ସ୍ଥଳରୁ କିଭଳି ଡିଏନଏ ସାମ୍ପଲ ସଂଗ୍ରହ କରାଯାଇପାରିବ, ସଂଗ୍ରହ ସାମ୍ପଲକୁ କିଭଳି ପ୍ୟାକ୍ କରି ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ, ତା ଉପରେ ଦିନିକିଆ ପ୍ରଶିକ୍ଷଣ ଦିଆଯାଇଥିଲା।
ତା ଭିତରେ ଆମେ scientific investigation and more particularly जो ଡିଏନଏ जो ଏକ୍ଜାମିନେସନ୍ ହେଉଛି, ତାକୁ କେମିତି ଏମ୍ପ୍ଲୟ କରିପାରିବା, ତାର କେମିତି ଭଲ ଭାବରେ ଆମେ ରେଜଲ୍ଟ ପାଇପାରିବା, କେମିତି और ଭଲ ଭାବରେ ସାଇଣ୍ଟିଫିକ୍ ଏଡ୍ और ଡିଏନଏ ଟେଷ୍ଟିଂକୁ ଆମର ଓଡ଼ିଶାରେ ଯେଉଁ ଅଛି ତାଙ୍କୁ କେମିତି ୟୁଜ୍ କରିପାରିବେ और ଆମେ ଭଲ ସେ ସମସ୍ତ କେସ୍ରେ ଭଲ ଭାବରେ ଇନଭେଷ୍ଟିଗେସନ୍ କରିପାରିବୁ, କନଭିକ୍ସନ୍ ପାଇପାରିବୁ।
ଡିଏନଏ ଟେକ୍ନିକ୍ ଟେକ୍ନୋଲୋଜି ଏବେ ବହୁତ ଇଭଲ୍ଭ ହେଇଯାଇଛି ଏବଂ ଆର ୟୁଜ୍ ଇନଭେଷ୍ଟିଗେଟିଂ ଅଫିସର ଏବଂ ଫୋରେନ୍ସିକ୍ ସାଇନ୍ସରେ ବହୁତ ବେଶୀ ଅଛି। ତେଣୁ ଆମର ଫିଲ୍ଡରେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଏବଂ ଡିଏଫ୍ଏସ୍ଏଲ୍ ଏବଂ ଏସ୍ଏଫ୍ଏସ୍ଏଲ୍ରେ ଯେଉଁ ସାଇଣ୍ଟିଫିକ୍ ଅଫିସର ମାନେ ଅଛନ୍ତି, ସେମାନଙ୍କୁ କେମିତି ଡିଏନଏ ଟେକ୍ନିକ୍ ଅଧିକାଧିକ ବ୍ୟବହାର କରିବା ପାଇଁ ସହଯୋଗ ମିଳିପାରିବ, ତା ପାଇଁ ଆମେ ୱାନ୍ ଡେ ଟ୍ରେନିଂ ଅର୍ଗାନାଇଜ୍ କରିଛୁ।